କାହିଁକି ଆଜି ପାଗଳି ପରିକା ଏମିତି ଅଛି? ସବୁଦିନ ତ ଏମିତି ହୁଏ, ବେଳେବେଳେ ମୁଁ ଟିକେ ସଜ ହୁଏ, ନହେଲେ ତ ନାହିଁ, ମୁଁ ଏମିତି ହିଁ ରୁହେ। ଆଉ ମୋତେ ନ୍ୟାଚୁରାଲି ଫେସ୍ ଭଲ ଲାଗେ। ଆଉ ତାପରେ ଦେଖୁଥିବେ ତ, ମୁଁ ଏକା ଏକା ଛୁଆକୁ ସମ୍ଭାଳିବା, ଘର କାମ, ରୋଷେଇଠୁ ଆରମ୍ଭ କରିକି ବାହାର କାମ, କପଡ଼ା ସଫା କରା, ସବୁ ଟିକେ ଟିକେ ବେଳେବେଳେ ତା ବାପା ମାନେ ହେଲ୍ପ କରନ୍ତି। ଆଉ ବେଳେବେଳେ ଏମିତି କିଛି କାରଣ ନେଇ ଝଗଡ଼ା ହେଇଗଲେ ଟିକେ ରାଗିକି ରୁହନ୍ତି। ତଥାପି କ'ଣ ହେବ, ଆମେ ତ କହିବାକୁ ଗଲେ ଏଠି ମୋ ପୁଅ, ମୋ ସ୍ୱାମୀ, ମୁଁ। ବାପଘର ଲୋକ ଟିକେ ହେଲ୍ପ କରୁଥିଲେ। ଆଜିକାଲି କିଏ ବା କାହାର, ନିଜ ଲୋକ ହୁଅନ୍ତୁ, ତା ବାପଘରେ ପୁଣି ତା'ର ପୁଅ ବୋହୂ ଅଛନ୍ତି। ଶାଶୁଘର କଥା, ଯଦି ଗୋଟେ ଝିଅ ବାପଘରୁ ଆସି ଶାଶୁଘରେ ରହିଲା, ଶାଶୁଘର ହିଁ ତାହାର ସବୁ ଦାୟିତ୍ୱ ନେବା କଥା। ଯଦି ସେଇଠି ସେମାନେ ଦୂରେଇ ଦେବେ ନା, ବାପଘର କେତେ ଦିନ ପାଇଁ? ତ ସେଇଟା ବି ଠିକ୍ ନୁହଁ। ସବୁବେଳେ ଯଦି ବାପଘର ଝିଅ ମାନେ ଝିଅକୁ ହିଁ ଖୋଜିବେ, ତାହେଲେ ତା'ର ବି ପୁଅ ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଦେଖିବା ଦରକାର। ଏମିତି କିଛି ଜଣ ଅଛନ୍ତି ଯେ, ସବୁ ଶାଶୁ ଶ୍ୱଶୁର କଥା କହୁନି ଆଉ ସବୁ ବୋପା ମା' ବି କଥା କହୁନି, କିଛି ଜଣ ଶାଶୁ ଶ୍ୱଶୁର ଅଛନ୍ତି। ଏବେ ତ ଦେଖୁଥିବେ, ବାରମ୍ବାର ନ୍ୟୁଜ୍ରେ ଦେଖୁଥିବେ କେମିତି ହେଉଛି। ଏବେ ଗୋଟେ ଝିଅ ଯେଉଁ ଅଛନ୍ତି, ଗୋଟେ ଭଉଣୀ ବନ୍ଦୀ ଘରେ କରିକି ରଖିଛନ୍ତି। ଯଦି ସ୍ୱାମୀ, ମେନ୍ କାରଣ ହେଉଛି ସ୍ୱାମୀ। ସ୍ୱାମୀ ଯଦି ବୁଝିପାରିବନି, ତାହେଲେ ତା'ର ଫାଇଦା ସମସ୍ତେ ଉଠେଇବେ। ଆଉ ଛାଡ଼ନ୍ତୁ, ମୁଁ ତ ଯେଉଁ କଷ୍ଟ ପାଇଛି ଜୀବନରେ, ସେମିତି କଷ୍ଟ କିଏ ପାଇନଥିବ। ତଥାପି ମୁଁ ଆଗକୁ ଯାଉଛି। ଆଉ ମୋ ଛୁଆକୁ କୁହନ୍ତିନି, ଯଦି ଛୁଆଟି ନ ଆସିବ ତାହେଲେ ସେ ବାହା ହେଇକିରି ଏମିତି ସେତିକି ବର୍ଷ ହେଲାଣି, ଏତିକି ବର୍ଷ, ମାନେ ହଜାର ପ୍ରକାର କଥା କହିବେ। ଯଦି ବାହା ହେଲା ପରେ ଏମିତି ହଜାର ପ୍ରକାର କଥା ଶୁଣିକି ଯଦି ଗୋଟେ ଛୁଆଟି ଆସିବ, ସେ ବାହାଘର ହେଲା ପରେ ମାନେ ଛୁଆଟି ହେଉନଥିଲା କହିବେ, ହେଲା ପରେ କହିବେ କି ଏମିତି ସବୁ ଥିଲା, କାହିଁକି ଛୁଆଟି ହେଉନଥିଲା। ଛାଡ଼ନ୍ତୁ ସେ କଥା। ଛୁଆ ବି ଏଇଠି ଶୋଇଛି। ରେଷ୍ଟ କରିବା ସମୟରେ ବି ମୁଁ ବହୁତ କଷ୍ଟରେ ଭିଡ଼ିଓଟି ବନାଏ। ଏଡ଼ିଟିଂ ବି କରିପାରେନି, କାହିଁକିନା ମୋ ଛୁଆ ଲାଗୁ ଦେଖୁଥିବେ, ବହୁତ ହଇରାଣ କରୁଛି ସେ ମୋତେ। ବେଳେବେଳେ ଛାତିରେ ପବନ ଟିକେ ଯାଉଛି, କ'ଣ ହେଇଯାଉଛି, ମାନେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ତଥାପି ମୋତେ ସହିବାକୁ ପଡ଼ୁଛି। ଭଗବାନ ମା ମଙ୍ଗଳା ସବୁବେଳେ ମୋ ସାଥିରେ ଥିଲେ ଆଉ ରହିବେ, ଆଗକୁ ବି ରହିବେ, ଏବେ ବି ଅଛନ୍ତି, ସବୁବେଳେ ସେମିତି ଥାଆନ୍ତୁ। ମୋତେ ଗୁଣି ଗାରେଡ଼ି କରିକି ବହୁତ ହଇରାଣ କଲେ, ବହୁତ ମାନେ ପଇସା ଖର୍ଚ୍ଚ କରେଇଲେ, ବହୁତ କଷ୍ଟ ଦେଲେ। ତଥାପି ଭଗବାନ ଥିବା ଯୋଗୁଁ ଆଜି ବଞ୍ଚିଛି। ସେଥିପାଇଁ ଭାବିଲି ଯେ ସମସ୍ତଙ୍କୁ ଯିଏ ନିଜ ଲୋକ ମାନେ ଛାଡ଼ି ଦିଅନ୍ତୁ, କିନ୍ତୁ ଆଉ ସମସ୍ତଙ୍କୁ ମୁଁ ମୋ ସୁଖ ଦୁଃଖ ସେୟାର କରିପାରିବି, ମୁଁ ସୋସିଆଲ ମିଡ଼ିଆର ଆଶ୍ରୟ ନେବି। ସେଥିପାଇଁ ବୋଲି ମୋ ସୁଖ ଦୁଃଖ ଆଉ ମୋ ଛୁଆର ଭବିଷ୍ୟତ ପାଇଁ ମୁଁ ବୋଲି ସମସ୍ତଙ୍କୁ ଆପଣାର ଭାବିଲି। ଆଉ ମୋତେ ସପୋର୍ଟ ନିହାତି କରନ୍ତୁ। ଆଉ ଆଜିର କଥା ହେଲା ଯେ ମୁଁ ତ ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ଦେଖିବି ପୂର୍ବ ଭିଡ଼ିଓ। ଗୋଟେ ସ୍ତ୍ରୀ ଲୋକ ମୋ ଛୁଆକୁ ସଫାସଫି କରିକି ଏତେ କଷ୍ଟରେ ମୁଁ ତାକୁ ଏତ କରିଛି। ତ ମୁଁ ତାକୁ ସେରେଲାକ୍ ଟିକେ ଖୁଆଉଥିଲି, ତା ବାପା ଧରିଥିଲେ ସେରେଲାକ୍ ଖୁଆଇବା ପାଇଁକି। ତ ଯେହେତୁ ଆମେ ଦୁଇ ଜଣ ଚଳୁଛୁ, ମୋର ସବୁ କାମରେ ହଜବେଣ୍ଡ ହେଲ୍ପ କରିବେ ଆଉ ହଜବେଣ୍ଡର ସବୁ କାମରେ ମୁଁ ହିଁ ହେଲ୍ପ କରିବି, ସେଇ କଥା ତ ନିହାତି ଦରକାର। ତ ମୁଁ ବି ନିଜେ ମୁଁ ଘର ଛାଡ଼ି ଆସିନି। ମୋତେ ସେମିତି ମୋ ପ୍ରତି ଅନ୍ୟାୟ କରିଛନ୍ତି, ମୋତେ କାଢ଼ିଛନ୍ତି। ହଉ, ସେ ବାପା ମା' ହେଇଛନ୍ତି, ସେମାନେ ନିଜ ଘରେ ରୁହନ୍ତୁ। ମୋତେ ମୁଁ ଭଡ଼ା ଅବଶ୍ୟ ଦେବି, କିନ୍ତୁ ସେମାନେ ରୁହନ୍ତୁ, ସବୁ ଖାଆନ୍ତୁ, ଯାହା ବି କରନ୍ତୁ, ଆଟଲିଷ୍ଟ ମୋ ପିଛା ଛାଡ଼ନ୍ତୁ। ସବୁ ପ୍ରକାର ବି ଦେଖେଇଲି, ରଖିବି କହିଲି, ଆଣିବି କହିଲି, ସବୁ ଦେବି କହିଲି, ନେବି କହିଲି, କିନ୍ତୁ ତଥାପି ମୋତେ ଗୁଣି ଗାରେଡ଼ି କରି ହଇରାଣ କଲେ, ମୋ ସ୍ୱାମୀଠୁ ଅଲଗା କରେଇଲେ। ସେଥିପାଇଁ ବୋଲି ବାଧ୍ୟ ହୋଇକି ମୁଁ ନିଜେ ଘର ମାନେ ମୋତେ କହିଲେ ତୁ ଘରୁ ଯା, ମୁଁ ପଳେଇ ଆସିଲି। ମୁଁ କାହାକୁ ଅବସ୍ଥା ବି କରିନି, ତଥାପି ମୋ ପିଛା ଛାଡ଼ୁନାହାନ୍ତି। ଆଉ ମୁଁ ମୋ ସ୍ୱାମୀକୁ ଛଡ଼େଇ ଦେଲେ କ'ଣ ମୁଁ କେବେ ସହିପାରିବି କି? ମୋ ଛୁଆକୁ ମୋତେ ମୋ ସ୍ୱାମୀଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଭଗବାନ ବି ଆଶୀର୍ବାଦ ଥାନ୍ତୁ। ସେମାନେ ଚାହିଁଲେ କିଛି କରିପାରିବେନି, କାହିଁକିନା ଉପରେ ଭଗବାନ ଅଛନ୍ତି। ଆଜିକାର କଥା ହେଉଛି ଗୋଟେ ମୋ ଛୁଆକୁ ଖୁଆଇଲା ସମୟରେ ଗୋଟେ ସ୍ତ୍ରୀ ଲୋକଟି ଆସିଲା। ଯେହେତୁ ଛୁଆଟାକୁ ଗୋଡ଼ରେ ଧରିଛି, ଏମିତିରେ ବି ଖାଏନି, ଛୁଆଟାକୁ ଗୋଡ଼ରେ ଧରିକି ଚାମଚରେ ଖୁଆ ହେଉଛି। ତ ସ୍ତ୍ରୀ ଲୋକଟା ଆସିଲା, ଡୋର୍ ବାଡ଼େଇଲା, କ'ଣ ହେଲା? ସକାଳୁ ସକାଳୁ 9ଟା ବେଳେ କ'ଣ ହେଲା? ମୁଁ କହିଲାରୁ ମୋତେ କହିଲେ କି ଡୋର୍ଟା ଖୋଲ। ଆରେ ମଙ୍ଗଳବାର, ମୋତେ ଏମିତିରେ ଯେଉଁ କହୁନାହାନ୍ତି, ଯାହାକୁ ସାପ କାମୁଡ଼ିଥିବ ନା ତାକୁ ପାଳ ଦୌଡ଼ା ଦେଖିଲେ ବି ଡର ଲାଗିବ, ଠିକ୍ ସେମିତି ମାନେ ଆଜି ମଙ୍ଗଳବାର ଅଛି। ତାପରେ ସେ କ'ଣ ପାଇଁ ଡୋର୍ଟା ଖୋଲ ବୋଲି କହୁଛି। ତ ମୁଁ ପଚାରିବି କ'ଣ କ'ଣ ହେଲା କହୁନ ନା, ତମେ ଡୋର୍ଟା ଖୋଲ, ଡୋର୍ଟା ଖୋଲ, ଡାଇରେକ୍ଟ କହୁଛି ଡୋର୍ଟା ଖୋଲ, ମୁଁ ତୁମ ସ୍ୱାମୀ ସାଙ୍ଗରେ କଥା ଅଛି ମୋର। ଆରେ ତୁ ଗୋଟେ ଝିଅ, ଗୋଟେ ସ୍ତ୍ରୀ, କା ସ୍ତ୍ରୀ ପୁଣି ସିନ୍ଦୁର ପିନ୍ଧିଛୁ, କା ସ୍ତ୍ରୀ, ସ୍ତ୍ରୀ ହେଇକି ଝିଅ ହେଇକି ଯାହା ବି ହଉ, ତୁ ମୋ ଅଲଗା ଜଣଙ୍କର ସ୍ତ୍ରୀର ସ୍ୱାମୀ ସାଙ୍ଗରେ ତୋର କଥାବାର୍ତ୍ତା କ'ଣ? ଯଦି କଥାବାର୍ତ୍ତା ହେବ, ତା ସ୍ତ୍ରୀକୁ କିଛି କହିପାରିବୁ ଯେ ତୁମ ସ୍ୱାମୀ କି ମାନେ ସ୍ୱାମୀ ସହିତ କ'ଣ କଥା ଥିଲା, କି ଗାଡ଼ି ଭଡ଼ା ନେଇଥାନ୍ତୁ କି କ'ଣ, ମାନେ କିଛି ତ ଗୋଟେ କାରଣ ମୋତେ ଗୋଟେ କହିଥାନ୍ତୁ ନା, ଯେହେତୁ ମୁଁ ତାଙ୍କର ସ୍ତ୍ରୀ। ତ କିଛି ନାହିଁ, ଖାଲି ଡୋର୍ଟା ଖୋଲ। ସେ କ'ଣ ପାଇଁ ଆସିଥିଲା? ଗୁଣିଗାରେଡ଼ି କରିବା ପାଇଁ ଆସିଥିଲା କି କ'ଣ ପାଇଁ ଆସିଥିଲା? କି ମୋ ସ୍ୱାମୀକୁ କ'ଣ ମାନେ କିଛି ଆମ ପ୍ରତି ଏଟା ଆଟାକ୍ କରିବା ପାଇଁ କି ଆସିଥିଲା କି ମୋ ସ୍ୱାମୀ ସାଥିରେ ତା'ର କ'ଣ ମାନେ କିଛି? ମୋ ସ୍ୱାମୀ ତ କହୁଛି ମୁଁ ମାନେ ମୁଁ ଜାଣିନି କି ଚିହ୍ନିନି।
ଏମିତି ହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନା। ସେ ସ୍ତ୍ରୀ ଲୋକଟା ଜାଣିବା ଦରକାର। ତୁ ଯଦି ସତରେ ତୁ ଯଦି ଭିଡ଼ିଓ ମାନେ ତାକୁ କହୁଛି, ସେ ସ୍ତ୍ରୀ ଲୋକଟା ଯଦି ଭିଡ଼ିଓ ଦେଖୁଥିବୁ ନା, ଟିକେ ଆଟଲିଷ୍ଟ ଜାଣେ, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲଗେଇକି ତୁ କ'ଣଟା ମାନେ କ'ଣଟା ଫାଇଦା ପାଇଲୁ? ତାପରେ ଶୁଣୁନାହାନ୍ତି, ସିଏ ମୋତେ କହିଲା କି, ମୁଁ କହିଲି କି ହଉ ଠିକ୍ ଅଛି। ମୁଁ ଭାବିଲି, ମୁଁ ହସି ହସି ବି ଯେଉଁ କହୁଛି, ମୁଁ ଭାବିଲି ଗୋଟେ ବ୍ୟାଗ୍ ଧରିଛି, ଗ୍ରୀନ୍ କଲର୍ର ସମ୍ବଲପୁରୀର ଗୋଟେ ଗ୍ରୀନ୍ କଲର୍ର ମାନେ କୁର୍ତ୍ତା, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଛି ହ୍ୱାଇଟ୍ କଲର୍, ହ୍ୱାଇଟ୍ ପ୍ୟାଣ୍ଟ, ମାନେ ହ୍ୱାଇଟ୍ କଲର୍କୁ ଗ୍ରୀନ୍ କଲର୍ ସମ୍ବଲପୁରୀର, ଆଉ ଓଢ଼ଣୀ ବି ହ୍ୱାଇଟ୍ କଲର୍ର ବୋଧେ ଅଛି, ଆଉ ବ୍ୟାଗ୍ ଗୋଟେ ଗ୍ରୀନ୍ କଲର୍ର ଧରିଛି ହାତରେ, ସେତିକି। ଚନ୍ଦନ ଟିପା ମାରିଛି, ସିନ୍ଦୁର ଟିପା ମାରିଛି। ତ ତାକୁ ମୁଁ ଦେଖିଲି। ତ ମୁଁ ଏଇଟା ମାନେ ମୁଁ ବାରମ୍ବାର ପଚାରିବା ସହିତ ଯେତେବେଳେ କହିଲା ଡୋର୍ ଖୋଲ, ଡୋର୍ ଖୋଲ, ତାପରେ ମୁଁ କହିଲି ଟିକେ ରୁହନ୍ତୁ। ମୋ ହଜବେଣ୍ଡ ଯେହେତୁ ହଜବେଣ୍ଡକୁ ବାରମ୍ବାର ପଚାରୁଛି, କହୁଛି ହଜବେଣ୍ଡ ସେଥିରେ କଥାବାର୍ତ୍ତା, ତାହେଲେ ମୁଁ କହିଲି ମୋ ହଜବେଣ୍ଡ ତ ଛୁଆଟାକୁ ଧରିଛନ୍ତି, ମୁଁ ତାକୁ ଖେଳଣା ଫେଳଣା ସବୁ ଏମିତି ଦେଖୁନାହାନ୍ତି ସେଠି ସବୁ ପଡ଼ିଛି, ସବୁ ତାକୁ ଦେଖେଇକି ଇଆଡ଼େ ସିଆଡ଼େ ମନ ବୁଝେଇଲେ ସେ ଟିକେ ଚାମଚରେ ଖାଉଛନ୍ତି, ଛୁଆଟା ଖାଉଛି। ସେଥିପାଇଁ ମୁଁ କହିଲି ଟିକେ ରୁହନ୍ତୁ, ଛୁଆଟା ଖାଉଛି। ମୁଁ କହିଲା ହଉ ଠିକ୍ ଅଛି ଆସ। କହିଲା, ମୁଁ ଭାବିଲି ହଁ ସେ ରହିବ। ମୁଁ ଏଇଠିକି ଆସିଲି, ମୁଁ କହିଲି କି ଆଉ ସିଏ ତ ବ୍ୟସ୍ତ ତ ଥିଲି ନା, ଛୁଆଟା ଖାଉଛି, ସେଥିପାଇଁ ବୋଲି ମୁଁ କହିଲି କି ମାନେ ତାକୁ ଖୁଆଇଲା ଭିତରେ ସେ ସ୍ତ୍ରୀଟା କୁଆଡ଼େ ପଳେଇ ଯାଇଛି। ମୁଁ ଆଙ୍କୁ ପଚାରିଲି, ମୁଁ କହିଲି ଆଚ୍ଛା, ସ୍ତ୍ରୀ ଲୋକଟା କୁଆଡ଼େ ପଳେଇଲା କି? ନା କେଉଁ ସ୍ତ୍ରୀ ଲୋକ? ମୁଁ କହିଲି ତମକୁ ଚିହ୍ନିଛି ଆଉ ହସି ହସି କହିଲା ତମେ ଡୋର୍ଟା ଖୋଲ। ମୁଁ ଡୋର୍ଟା କ'ଣ ଏମିତି ବୋକି ନା କ'ଣ, ମୁଁ ଡୋର୍ଟା ଖୋଲିଦେବି ମନ ଇଚ୍ଛା? ସେ କହିଥିଲା ମୁଁ ଡୋର୍ଟା ଖୋଲିଦେବି? ମୋ ସ୍ୱାମୀଙ୍କୁ ପଚାରେ ସେ ଚିହ୍ନିଛି କି କ'ଣ କି ନ କ'ଣ ନାହିଁ। ବାହାରେ ଗେଟ୍ ବାହାରେ ଅଛି, ଆମେ ଏପଟେ ଅଛୁ, ତୁ ସେପଟେ ଅଛୁ, ଏମିତି କହିବୁ କ'ଣ ନାହିଁ କ'ଣ? ତୁ କ'ଣ ଡାଇରେକ୍ଟ ଗେଟ୍ ଖୋଲିବୁ? ମୁଁ ଗେଟ୍ ଖୋଲିଦେବି କେମିତି? ସେ କେବେ ବି ଏମିତି ଭୁଲ କରିବେନି ଯେ ଗେଟ୍ଟା ଖୋଲିଦିଅ, ଗେଟ୍ଟା ଖୋଲିଦେବ, ସେମିତି କେବେ ବି କରିବେନି କେହି। ତ ମୁଁ ତାକୁ ଖୋଜିଲି, ସେ ମୋ ହଜବେଣ୍ଡ ବି ଯାଇକି ଖୋଜିଲେ ସେ ସ୍ତ୍ରୀ ଲୋକ କିଏ, ତାର ଦେଖା ଦର୍ଶନ ନାହିଁ। ମଙ୍ଗଳା ମାଆଙ୍କୁ ଡାକିଲି, ମଙ୍ଗଳା ମା' ସତରେ ଯଦି ହେଇଥିବ ତାକୁ ତଣ୍ଟିଆ ମାରି ମାରି କହିବୁ ଯେ ଏମିତି ଭୁଲ ଆଉ କେବେ ବି କରିବନି। ଯଦି ସେ ଧରା ପଡ଼ିବ ନା, ଯେଉଁଦିନ ସାମ୍ନାସାମ୍ନି ହେବ ନା, ତାକୁ ସେଇଦିନ ପଚାରିବି, ତୁ ଯେଉଁ ମୋତେ କହିଲୁ ଥା, ଯଦି ନ କହିଥାନ୍ତୁ ନାହିଁ ଭଉଣୀ, ମୁଁ ଅଟୋ ଭଡ଼ା ନେଇଥାନ୍ତି କି କ'ଣ, କି ନହେଲେ କ'ଣ ଗୋଟେ କିଛି କଥା କିଛି ନାହିଁ, କଥାବାର୍ତ୍ତା ନାହିଁ, କିଛି ନାହିଁ। ତୁ ମୁଁ କହିଲି ରୁହ ଟିକେ, ହଁ ହଁ କଲା, ତାପରେ କୁଆଡ଼େ ପଳେଇ ଯାଇଛି। ମାନେ ଭାବିଲ ସେମିତିଆ ସ୍ତ୍ରୀ ଲୋକ କ'ଣ କରିଅଛି? ମାନେ ନିଜେ କୁହନ୍ତୁ, ସେମିତିଆ ସ୍ତ୍ରୀ ଲୋକ କ'ଣ ପର ପୁରୁଷ ସାଙ୍ଗରେ ତୋର କ'ଣ କଥାବାର୍ତ୍ତା? ଯଦି କଥାବାର୍ତ୍ତା ତାହେଲେ ତା ସ୍ତ୍ରୀ ତ କଥା ହେଉଛି ନା, ତାକୁ କାହିଁକି କହିଲୁନି? ଯଦି ମୋ ଭିଡ଼ିଓ ତୁ ଦେଖୁଛୁ ନା, ତାହେଲେ ମାନେ ମାନିଯା ଯେ ତୁ କ'ଣ ପାଇଁ ଆସିଥିଲୁ, କ'ଣ ନାହିଁ କ'ଣ। ନହେଲେ ଯେତେ ଯେଉଁଦିନ ଯଦି ମାନିନୁ, ମୋ ସାମ୍ନାରେ ଯେଉଁଦିନ ପଡ଼ିଲୁ ନା, ମୋ ସାମ୍ନାରେ କ'ଣ, ମୁଁ ପୁରା ମଙ୍ଗଳା ମାଆଙ୍କୁ ଠାରେ ଡାକି ଦେଇଛି। ଆଜି ମଙ୍ଗଳବାର ଏମିତି ଅଛି, ମଙ୍ଗଳା ମା' ସତିକରେ ହେଇଥିବ, ତୋତେ ତଣ୍ଟିଆ ମାରି ମାରି, ସତ କଥା କହିଲାନି ମୋତେ, ତଣ୍ଟିଆ ମାରୁଥିବ ତୋତେ। ତୋତେ କେବେ ବି ଭଲରେ ରଖିବେନି ମୋ ମଙ୍ଗଳା ମା'। ସେମିତି କାହିଁ କଲୁ? ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କରେଇଲୁ, ଗୋଟେ ମନରେ ସନ୍ଦେହ ରଖିଲୁ, ତୁ କାହିଁକି ଆସିଥିଲୁ ମଙ୍ଗଳବାର କ'ଣ ନାହିଁ। ଯେହେତୁ ମୁଁ ସେ କଷ୍ଟଟା ଭୋଗିଛି, ତୁ କ'ଣ ଜାଣିଛୁ କିରେ? ତୋର ସଂସାର ଘର ସଂସାର ଅଛି ନା ନାହିଁ? ତୁ କ'ଣ ମାନେ ଏମିତି ହଠାତ୍ କିନା ଗୋଟେ ଆସିକି ଗୋଟେ ସ୍ୱାମୀ ସାଥିରେ କଥାବାର୍ତ୍ତା କରିବୁ, ଗେଟ୍ ଖୋଲି ଡୋର୍ଟା ଖୋଲୁନ, ଡୋର୍ଟା ଖୋଲୁନ କରିଥିଲୁ, ତାପରେ କୁଆଡ଼େ ଉଭାନ ହେଇଗଲୁ? ତୁ କିଏ ବି କିରେ? ତୁ କିଏ କି? କୁଆଡ଼େ ପଳେଇଗଲୁ, ଗାୟବ ହେଇଗଲୁ? ତୁ ସାମ୍ନାରେ କେଉଁଦିନ ପଡ଼େ ଭଲ ଦଶା ଅଛି ତ ମାନିଯା ତୁ କ'ଣ ପାଇଁ ଆସିଥିଲୁ। ମାନେ ମୁଁ ଏମିତି କିଛି ତୋତେ କହୁନି ଯେ ଯେହେତୁ ତୁ ଆସିଥିଲୁ ପଳେଇଗଲୁ, ଖାଲି ମୁଁ କହୁଛି ଯେ ଆସିକି କହିଦେ କ'ଣ ପାଇଁ ଆସିଥିଲୁ। ତ ଆମେ ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି ତୋ ଯୋଗୁଁ ବୋଲି ଅଲଗା ବୁଝାମଣା। ମୋ ସ୍ୱାମୀଙ୍କୁ ପଚାରିଲି ଯେହେତୁ କହିଲା ମୁଁ ଚିହ୍ନିନି କି ଜାଣିନି କାହାକୁ, ତ କାହିଁକି ଆସିଥିଲୁ ତାହେଲେ ତୁ? ସେଇ କଥାଟି ହିଁ ଥିଲା। ଏମିତି କେବେ ଭୁଲ କରନ୍ତୁନି। ତ ବାକି କଥା, ମୋ ଛୁଆକୁ ଧରିକି ମୁଁ କେତେ କଷ୍ଟରେ ରଖୁଛି, ମାନେ ମୁଁ ଯେଉଁଠି ରହୁଛି ସେମାନେ ହିଁ ବୁଝନ୍ତି କେତେ କଷ୍ଟରେ ମୁଁ ତାକୁ ମାନେ ଏକା ଏକା ସମ୍ଭାଳୁଛି। ଆଉ ଯେତେ କଷ୍ଟ ଆସିଲେ ବି ଭଗବାନଙ୍କୁ ଡାକୁଛି। ଛାଡ଼ନ୍ତୁ, ସେମିତି ଏମିତି କଷ୍ଟ ଏମିତି ଦୁନିଆରେ ନିଜ ଲୋକ ଯଦି ନିଜର ନହେଲେ ପର ଲୋକଟା ମାନେ ଆଶ୍ରୟ ଦେଲା, ତାକୁ ବି ମାନେ ଏଇଠି ଅଲଗା ବୁଝାମଣା। ତଥାପି ମୁଁ ରହିଛି। ମୁଣ୍ଡ ବି କୁଣ୍ଡେଇନି, ଦେଖୁଛନ୍ତି, ମୁଣ୍ଡ ବି ମାନେ ଏମିତିରେ ବି କୁଣ୍ଡାଇନି, ଦେଖୁଛନ୍ତି ସବୁ ଚୁଟି ବି ଛିଡ଼ିଗଲାଣି। ଚୁଟି ବି ଟିକେ ଥିଲା ଯେ ସେତିକ ବି ମାନେ କାଟେ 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 ଏମିତି କ'ଣ ସେମାନେ ମୋ ମୁଣ୍ଡରେ ଅଛି, ମୋ ଚୁଟିକୁ ସେମାନଙ୍କୁ କାହିଁକି ଏମିତି ଲାଗୁଛି? କିଛି ଜଣ ଏମିତି ହିନମାନିଆ ଲୋକ ଅଛନ୍ତି, ସହିପାରନ୍ତିନି। ତ ଛାଡ଼ନ୍ତୁ, ମୁଁ ନେଚୁରାଲ୍ ମାନେ ଏମିତି କିଛି କଥା କହିଲି, ଆପଣମାନେ ମାନେ ସମସ୍ତେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସତ କଥା କହିଲେ ତ ଦୋଷ ଅଛି, କିନ୍ତୁ ଆପଣମାନଙ୍କୁ ଖାଲି ଗୋଟିଏ ରିକ୍ୱେଷ୍ଟ କରୁଛି, ମୁଁ ଯେଉଁଟା ବି କହୁଛି ମାନେ ତାହା ପାଇଁ ଭିଡ଼ିଓଟା ଅପଲୋଡ଼ ମାନେ ସେ ଦେଖିବା ପାଇଁ କି ତାକୁ କିଛି ଯଦି କିଛି ଅଲଗା ବ୍ୟବହାର କରିଥିବି ତାହେଲେ ଆପଣମାନେ ପ୍ଲିଜ୍ ମୋତେ କ୍ଷମା କରିବେ। ଆପଣମାନେ ସେମିତି କିଛି ଭାବିବେନି, କାହିଁକିନା ଗୋଟେ ମାଆଙ୍କୁ ଗୋଟେ ଝିଅକୁ ସେତିକି କଷ୍ଟ ହେଲେ ସେ ସେମିତିଆ କୁହେ। ତ ଆପଣମାନେ କୁହନ୍ତୁ, ସେଇଟା କ'ଣ ମୋର ଭୁଲ? ସେଇଟା ମାନେ ସ୍ୱାମୀ ସ୍ତ୍ରୀ ଗୋଟେ ଅଛନ୍ତି, ସେ ଡାଇରେକ୍ଟ ଆସିବ ଗୋଟେ ସ୍ତ୍ରୀ ସାଥିରେ ଗୋଟେ ସ୍ୱାମୀ ସାଥିରେ କଥା ହେବ, ସେଇଟା କ'ଣ କିଏ ସହିପାରିବ କି? ଶୁଣନ୍ତୁ, ତ ମୋ ଛୁଆ ଶୋଇଛି, ମୁଁ ଦେଖନ୍ତୁ ଗୋଟେ କ'ଣ ଗୋଟେ ମୁହଁରେ ଲଗାଉଛି।
ନ୍ୟାଚୁରାଲ୍ ଫେସ୍ ପାଇଁକି ମୁଁ ଗୋଟେ ଜିନିଷ ଲଗାଉଛି। କିଛି ଦିନ ହେଲା ମୁଁ ଲଗେଇନି, ୟୁଜ୍ କରିନି, ତଥାପି ଲଗାଉଛି ଆଜି। ଦେଖନ୍ତୁ, ଆ ଦେହରେ ମୁଁ ନେଇଛି ଦହି ଆଉ ବେସନ। ଏଇ ଟୋଟାଲି ୟାକୁ ମିକ୍ସ କରିଦେବେ, ତାପରେ ତାକୁ ମୁହଁରେ ଲଗାଇବେ। ଛୁଆ ଶୋଇଛି ତ ଆଜି ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି, ଭିଡ଼ିଓଟା କରିଦେଉଛି। ତ କିଛି କିଛି ଫେସିଆଲ୍ କିଛି କରେନି, ତ ଘରେ ଯାହା ବି ଲଗାଏ ମୁଁ ସବୁ, ଯେତେବେଳେ ଯାହା ବି ୟୁଜ୍ କରୁଥିଲି, ଆଗରୁ କରୁଥିଲି। ତ ଛୁଆ ପାଇଁ ଏବେ କିଛି କରିହେଉନି। ଯାହା ବି ମୋତେ ସପୋର୍ଟ କରନ୍ତୁ, ମୁଁ ନିହାତି ଯାହା ମୁଁ ନିଜେ ମୋ ଫେସ୍ ନ୍ୟାଚୁରାଲ୍ ଫେସ୍ ପାଇଁ ଯାହା ବି କରୁଛି, ମୁଁ ନିହାତି ଦେଖେଇବି। ହେୟାର୍ ପାଇଁ ବୋଲି କ'ଣ ୟୁଜ୍ କରୁଛି ଦେଖେଇବି ନିହାତି। ସବୁ ଅଲ୍ ଭେରାଇଟି କାମ ମୁଁ ଯାହା ବି ଜାଣିଛି, ଯାହା ବି କରୁଛି, ସବୁ ମାନେ ସେୟାର କରିବି। କିନ୍ତୁ ମୋ ଛୁଆ ଠିକ୍ ଟାଇମ୍ରେ, ମାନେ ଛୁଆଟା ଟିକେ ରହିବା ଦରକାର, କାହିଁକିନା ଆଗୁଆ ଛୁଆ ନା। ଦେଖନ୍ତୁ, ଏମିତି ପୁରା 5 ମିନିଟ୍ ପୁରା ଏମିତି ଘଷିଦେଲା ପରେ, 5 ମିନିଟ୍ ଘଷିଦେଲା ପରେ ଯଦି ଚାହିଁବେ 5 ମିନିଟ୍ ଖଣ୍ଡେ ରହିବେ, ନହେଲେ ତ ନାହିଁ। ଘଷି ସାରିଲା ପରେ ବି 2 ମିନିଟ୍ ପରେ ଧୋଇ ନେବେ। ତାପରେ ଗୋଟେ ଟୱାଲ ଓଦା କରିକି, ଗୋଟେ ଟୱାଲରେ, ମାନେ ଟୱାଲ ମାନେ ଯେଉଁଟାକି ଯେମିତି ରୁମାଲ ଗୋଟେ ଗୋଟେ ମୋଟା ଟାଇପ୍ର ଥାଏ, ସେଇ ରୁମାଲରେ ଓଦା କରିକି ପୋଛିଦେବେ। ଦେଖିବେ, ମୁଁ ବି ଗୋରା ନୁହଁ, ପୁରା ମାନେ କଳା ଝିଅଟି। ଏଇଠି ମୋ ଛୁଆ ଅଛି ତ, ମୋ ଛୁଆ ଶୋଇଛି, ଉଠିଯିବ ତାପରେ ପୁଣି। ହଉ, ଏବେ ମୁଁ ଧୋଇ ଦେଉଛି ନେଇକି, କାହିଁକିନା ଛୁଆ ଉଠିଯିବ କାଳେ। ଦେଖନ୍ତୁ, ଦେଖନ୍ତୁ ମୁହଁ ଅବସ୍ଥା ଯଦି। ଏମିତି ଏମିତି ତ ଓଦା କରିକି ଟିକେ ପୋଛିଦେବେ। ଏବେ କେୟାର ନେଇପାରୁନି, ଛୁଆଟା ଫାଷ୍ଟ ନା, ସେଥିପାଇଁ ଛୁଆ ପାଇଁ ଟିକେ କେୟାର ନେଇପାରୁନି। ଦେଖନ୍ତୁ, ପୁରା ନ୍ୟାଚୁରାଲ୍, କିଛି ବି ମୁଁ ୟୁଜ୍ କରିଛି କି କିଛି ୟୁଜ୍ କରିନି। କିନ୍ତୁ ଏମିତି ଗୋଟେ କଥା, ବିଚାରା ସ୍ୱାମୀ ମାନେ ସେ ଏମିତି ସ୍ତ୍ରୀମାନଙ୍କ ପାଇଁ ବୋଲି ବିଚାରା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି। ଆଉ ଖାଲି ସେଇ କଥାଟା ମୁଁ ପୁଣି ଏଗେନ୍ କହିଦେଉଛି, ଏମିତି କିଏ କରନ୍ତୁନି ଯେ ବିନା କାରଣରେ ସ୍ୱାମୀ କି ଯିଏ ନାହିଁ ସିଏ କହିବ। ଯେହେତୁ ଗୋଟେ ସ୍ତ୍ରୀଟେ ଆସିକି ସ୍ୱାମୀଙ୍କ ବିଷୟରେ ପଚାରେ, ଯେଉଁ ସ୍ତ୍ରୀ କହିବ ନା ଯେ ତୁମକୁ ସେ ଚିହ୍ନିଛି କି ଜାଣିଛି କି, ମୋ ଜାଗାରେ ଯିଏ ବି ଥିଲେ ସେମିତି ପଚାରିଥାନ୍ତା। ବିଚାରା ଏମିତି ସ୍ତ୍ରୀ ଲୋକମାନଙ୍କ ପାଇଁ ବୋଲି ବିଚାରା ସ୍ୱାମୀ ଯାକ ମାନେ ଝଗଡ଼ାରେ ସମ୍ମୁଖୀନ ହୋଇଥାନ୍ତି। ଆଉ ସେଥିପାଇଁ କିଏ କାହା ସାଥିରେ କରନ୍ତୁନି, ହଠାତ୍ କିନା ଯାଇକିରି କାହା ସ୍ୱାମୀ ସାଥିରେ କ'ଣ କରିବା ଠିକ୍ ନୁହଁ। ଦେଖନ୍ତୁ ତ, ଏବେ ଦେଖିବା, ଛୁଆ ତ ଶୋଇଛି, ଗୋଟେ ଯଦି ହେବ ବ୍ଲଗ୍ଟେ, ଗୋଟେ ସର୍ଟ ଭିଡ଼ିଓଟି ଗୋଟେ ବନେଇଦେବି। ତ ଛୁଆ ତ ଶୋଇଛି, ଏମିତିରେ ମୁଁ କିଛି ଆଉ ୟୁଜ୍ କରିନି, ଯାହା ବି ଲିପଷ୍ଟିକ୍ ଟିକେ ୟୁଜ୍ କରିଦିଅ, ଆଉ କ'ଣ ବ୍ଲାକ୍ ମାନେ କଜଲ ଟିକେ, ସେତିକି। ବେଳେବେଳେ ଫେସ୍ ମେକଅପ୍ଟା ଲଗାଇଲେ ବି ମୁଁ ସାଙ୍ଗେ ସାଙ୍ଗେ ଓଦା କପଡ଼ାରେ ପୋଛେ, ମୋତେ ନହେଲେ ଭଲ ଲାଗେନି। ନ୍ୟାଚୁରାଲ୍ ଫେସ୍ଟା ଯେହେତୁ ମୋତେ ଭଲ ଲାଗେ, ସେଥିପାଇଁ। ଏବେ ସେଟା ଆପଣମାନେ ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ, ମୋ ଛୁଆକୁ ଆଶୀର୍ବାଦ ଦେବେ, ନିହାତି ସପୋର୍ଟ କରିବେ।